ସମସ୍ତ ଅଭିଭାବକ ଓ ଅଭିଭାବିକା ମାନଙ୍କୁ ମୋର ପ୍ରଣାମ। ଆଉ ସମସ୍ତ ଶିଶୁ ଭାଇ ଭଉଣୀମାନେ ଭଲରେ ଥିବେ ନିଶ୍ଚିନ୍ତ। ଆଜିର ଏଇ କାଳାଂଶକୁ ମୁଁ ସ୍ୱାଗତ ଜଣାଉଛି। ଆମର ଗୋଟିଏ କ୍ଲାସ୍ ଯାଇଥିଲା, ମୀନାକ୍ଷୀ ଗୁରୁମା କରିଥିଲେ ଫୁଲର ପରିଚୟ। ସବୁ ଶିଶୁ ଭାଇ ଭଉଣୀ ମଧ୍ୟ ଫୁଲର ପରିଚୟ କରିକିନି ଭିଡ଼ିଓ ଛାଡ଼ିଥିଲେ। ଫୁଲର ପରିଚୟ ତ ଆମେ ଜାଣିଥିବା। ଆଉ ତାପରେ ଶାକମ୍ବରୀ ଗୁରୁମା ଆମର ମାଳି ଗୁନ୍ଥିଥିଲେ, ସେଟା ମଧ୍ୟ ଆମେ ସମସ୍ତେ ଶିଖିଥିଲେ। ଆଜି ଆମେ ଗୋଟେ ନୂଆ କାର୍ଯ୍ୟ କରିବା। ସେଇଟା କ'ଣ ନା, ଆଜି ଆମେ ଛୁଞ୍ଚି ସୂତାରେ ଫୁଲମାଳ ଗୁନ୍ଥିବା। ଆସ ତାହେଲେ, ଛୁଞ୍ଚି ସୂତାରେ ଆମେ ଯେଉଁ ଫୁଲମାଳ ଗୁନ୍ଥିବା ତା ପାଇଁ କ'ଣ କ'ଣ ଉପକରଣ ଆବଶ୍ୟକ ଆଜି ଆମେ ଦେଖିବା। ଏଇ ଦେଖ, ମୁଁ କିଛି ଫୁଲ ଆଣିଛି। ଆମର ମାଳ ଗୁନ୍ଥିବା ପାଇଁ କିଛି ଫୁଲ ଦରକାର, ଆଉ ସୂତା ଦରକାର, ଛୁଞ୍ଚିଟିଏ ଦରକାର ଅଛି। ହେଲା, ଆମେ ବର୍ତ୍ତମାନ ଛୁଞ୍ଚିରେ ସୂତାକୁ ଭର୍ତ୍ତି କରିବା। ହୋଇଗଲା। ଏବେ ଆମେ ଯେତିକି ଲମ୍ବା ମାଳଟିଏ କରିବା ସେତିକି ଲମ୍ବାର ସୂତାଟିଏ ନେବା। ଏବେ କଇଁଚିରେ କାଟିଦେବା। ଦେଖ, ମୁଁ ଛୁଞ୍ଚିରେ ସୂତା ପୂରେଇ ଦେଲି ଆଉ ଶେଷ ଭାଗରେ ଗୋଟିଏ ଗଣ୍ଠି ପକେଇଦେଲି, କାରଣ ଆମେ ଯେତେବେଳେ ଫୁଲମାଳ ଗୁନ୍ଥିବା ଏଇ ଫୁଲଟି ବାହାରକୁ ଯିବ ନାହିଁ, ସେଥିପାଇଁ ଗଣ୍ଠିଟିଏ ପଛପଟେ ଆମେ ପକେଇଦେବା। ତାପରେ ଫୁଲମାଳ ତିଆରି କରିବା। ଏଇ ଦେଖ, ଗୁରୁମା ଫୁଲମାଳ ଗୁନ୍ଥୁଛନ୍ତି। ଭାଇ ଭଉଣୀମାନେ, ଯେତେବେଳେ ମାଳ ଗୁନ୍ଥିବା ସାବଧାନରେ ଗୁନ୍ଥିବା, କାରଣ ଛୁଞ୍ଚି ଆମ ହାତରେ ପଶି ଯାଇପାରେ। ସେଥିପ୍ରତି ଅଭିଭାବିକାମାନେ ଟିକେ ଧ୍ୟାନ ଦେବେ। ଛୋଟ ପିଲା, ତେଣୁ ଟିକେ ଦେଖିବେ ଗୁନ୍ଥିଲା ସମୟରେ। ଏହିପରି ଆମେ ଗୁନ୍ଥିବା। ଏଇ ଦେଖ, ମୋ ଫୁଲମାଳଟା ମଝାମଝି ପଳେଇ ଆସିଲାଣି। ତେଣୁ ମଝିରେ ଆମେ ଟିକେ ମନ୍ଦାର ଫୁଲ ଦେଇଦେବା ସୁନ୍ଦର। ଆପଣମାନେ ଆଉ କିଛି ଅଲଗା ଫୁଲ ମଧ୍ୟ ବ୍ୟବହାର କରିପାରିବେ। ଏଇ ଦେଖନ୍ତୁ, ମନ୍ଦାର ଫୁଲ ଯଦି ଦେବେ, ଏଇ ଯେଉଁ ସବୁଜ ରଙ୍ଗର ଡେମ୍ଫିଟି ଅଛି ଆକୁ ବାହାର କରିଦେବେ। ଆମେ ଏଟାକୁ ଏମିତି ଦେବା। ଆଉ ଗୋଟିଏ ଅଛି, ଦେଇଦେବା। ଏବେ ପୁଣି ଟଗର ଫୁଲ ଗୁନ୍ଥିବା। ଏଇ ଦେଖନ୍ତୁ, ମୋର ମାଳ ଗୁନ୍ଥା ସରିବା ଉପରେ ଶେଷ ହୋଇଗଲା। ବର୍ତ୍ତମାନ ଆମେ ତାକୁ କାଟିଦେବା କଇଁଚିରେ। ଦେଖନ୍ତୁ, ମାଳଟି ତିଆରି ହୋଇଗଲା। ବର୍ତ୍ତମାନ ମୁଁ ତାକୁ ଗଣ୍ଠି ପକାଇ ଦେଉଛି। ଆପଣମାନେ ଚାହିଁଲେ ଆଠୁ ଆହୁରି ସୁନ୍ଦର ମାଳ ତିଆରି କରିପାରିବେ। ଆଉ ମୋ କୁନି କୁନି ଭାଇ ଭଉଣୀମାନେ ଗୁରୁମାଙ୍କଠୁ ବହୁତ ସୁନ୍ଦର ମାଳ ତିଆରି କରିପାରିବେ, ମୁଁ ଜାଣିଛି, ସମସ୍ତେ ସୁନା ପିଲା। ଆଚ୍ଛା, ଏଠି ସୁନ୍ଦର ମାଳଟି ହେଇଛି। ଫୁଲ ତ ସବୁବେଳେ ଚାହେଁ ଠାକୁରଙ୍କ ପାଖରେ ଲାଗିବା ପାଇଁ, ସେ ଫୁଟିଛି ସେଥିପାଇଁ। ଆକୁ କ'ଣ ଆମେ ପକେଇଦେବା ନା, ଆମେ ଆକୁ ଠାକୁରଙ୍କ ପାଖରେ ଲଗେଇଦେବା। ହେଲା, ଏଇ ଦେଖ, ମୋ ଗଣେଶ ଠାକୁର ମାଳ ପିନ୍ଧିଥିଲେ। ଆମେ ଏଇ ମାଳକୁ ବାହାର କରିଦେବା। ତାଙ୍କୁ ଆମେ ବର୍ତ୍ତମାନ ଯେଉଁ ମାଳଟି ତିଆରି କଲେ, ଏଇ ମାଳଟି ପିନ୍ଧେଇଦେବା। ଦେଖିଲ ପିଲାମାନେ, ଠାକୁର ଭଲ ଦେଖାଯାଉଛନ୍ତି ତ? ଆମେ ଏମିତି ସମସ୍ତେ ଫୁଲମାଳ ତିଆରି କରିବା, ଭିଡ଼ିଓ କରିକି ଗୁରୁମାଙ୍କ ଗ୍ରୁପରେ ଛାଡ଼ିବା, ହେଲା? ହଉ, ସମସ୍ତଙ୍କୁ ଧନ୍ୟବାଦ।